ନମସ୍କାର, ମୁଁ ବିକ୍ରମ, ଆପଣଙ୍କୁ ଓଡ଼ିଶା ରେଭିନ୍ୟୁ ଜ୍ଞାନରେ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ଇନଭେଷ୍ଟମେଣ୍ଟ ଉପରେ କିଛି ଭିଡ଼ିଓ କରିବା ପାଇଁ। ସାଧାରଣତଃ ପିଲାମାନଙ୍କ ଭବିଷ୍ୟତକୁ ନେଇ ପ୍ୟାରେଣ୍ଟସ୍ ବହୁତ ଚିନ୍ତାରେ ଥାନ୍ତି। ପିଲାଙ୍କର ହାୟର ଷ୍ଟଡିଜ୍, ମ୍ୟାରେଜରେ ବହୁତ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ଏତିକି ନୁହେଁ, ନିଜ ରିଟାୟାରମେଣ୍ଟ ଲାଇଫକୁ ଟେନସନ୍ ଫ୍ରିରେ ବଞ୍ଚିବା ପାଇଁ ମଧ୍ୟ ଟଙ୍କାର ଆବଶ୍ୟକତା ରହିଛି। ତେବେ ଏବେଠାରୁ ଅଳ୍ପ କିଛି ଟଙ୍କା ସଞ୍ଚୟ ବା ଇନଭେଷ୍ଟମେଣ୍ଟ କଲେ ଫ୍ୟୁଚରରେ ଅଧିକ କଷ୍ଟ ହୋଇନଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଇନଭେଷ୍ଟମେଣ୍ଟ ବିଷୟରେ କହିବା ପାଇଁ ଯାଉଛି। ପିପିଏଫ୍ ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବିଷୟରେ ଆପଣ କିଛି ଶୁଣିଥିବେ ବା ଜାଣିଥିବେ। ଏହା ଏକ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ। ଏହା ସବୁଠାରୁ ବଡ଼ ବେନିଫିଟ୍ ହେଲା, ଏହା ଏକ risk free and tax free investment। ଏହି ବେନିଫିଟ୍ ସହିତ କିଛି ଲିମିଟେସନ୍ ବି ରହିଛି। ଏହାର ଫିଚର୍ସ କ'ଣ ସବୁ ରହିଛି, ସେ ବିଷୟରେ କିଛି ଡିସ୍କସନ୍ କରିବା। ଆପଣଙ୍କର ମଧ୍ୟ ପିପିଏଫ୍ ବିଷୟରେ କିଛି ଧାରଣା ଥାଇପାରେ, କିନ୍ତୁ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ, କାହିଁକିନା ପିପିଏଫ୍ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ନୂଆ ଭିଡ଼ିଓ ଯାହା ବି ଆମେ ଅପଲୋଡ଼ କରିବା, ଶୀଘ୍ର ଏହାର ନୋଟିଫିକେସନ୍ ପାଇପାରିବେ। ଏହାର ଫିଚର୍ସ ବିଷୟରେ ଜାଣିବା ପୂର୍ବରୁ ବେନିଫିଟ୍ସ ବିଷୟରେ କିଛି ଡିସ୍କସନ୍ କରିବା। ଏହାର ତିନୋଟି ମେଜର ବେନିଫିଟ୍ସ ରହିଛି। ପ୍ରଥମ ହେଲା, ଏହା ଏକ ରିସ୍କ ଫ୍ରି ଇନଭେଷ୍ଟମେଣ୍ଟ, କାହିଁକିନା ଏହା ଏକ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବା ସଂସ୍ଥା ଦ୍ୱାରା ପରିଚାଳିତ। ଦ୍ୱିତୀୟ ହେଲା, ଏହା ଏକ ଟ୍ୟାକ୍ସ ଫ୍ରି ଇନଭେଷ୍ଟମେଣ୍ଟ। ଏଥିରେ ଯେକୌଣସି ଆପଣ ଆମାଉଣ୍ଟ ଡିପୋଜିଟ୍ କରୁଛନ୍ତି, ସେ deposit under section 80C of IT Act ଅନୁସାରେ ଡିଡକ୍ସନ୍ ପାଇଁ କ୍ୱାଲିଫାଇ କରେ। ତୃତୀୟ ଜିନିଷ ହେଲା, ଏଥିରେ ଯାହା ବି ଆପଣ ଇଣ୍ଟରେଷ୍ଟ ପାଇବେ, ସେଇ ଇଣ୍ଟରେଷ୍ଟରେ କୌଣସି ଟ୍ୟାକ୍ସ ଲାଗୁ ହୁଏ ନାହିଁ। ବର୍ତ୍ତମାନ ଦେଖିବା କିଏ ଏହି ପିପିଏଫ୍ ଆକାଉଣ୍ଟକୁ ଖୋଲିପାରିବେ। ଯେକୌଣସି ବ୍ୟକ୍ତି ଭାରତୀୟ ନାଗରିକ ହୋଇଥିଲେ ଏହି ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ। ଯେକୌଣସି ବ୍ୟକ୍ତି ଗୋଟିଏ ମାତ୍ର ଆକାଉଣ୍ଟ ହିଁ ଖୋଲିପାରିବେ। ଯଦି କୌଣସି ମାଇନର ପାଇଁ ଏ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍, ଯେକୌଣସି ପ୍ୟାରେଣ୍ଟସ୍ ହିଁ ଏହି ଆକାଉଣ୍ଟକୁ ଅପରେଟ୍ କରିପାରିବେ। କୌଣସି ଏନ୍ଆର୍ଆଇ ଏହି ଆକାଉଣ୍ଟକୁ ଖୋଲିପାରିବେ ନାହିଁ। କିନ୍ତୁ ଏନ୍ଆର୍ଆଇ ହେବା ପୂର୍ବରୁ ଯଦି ଖୋଲିଥିବେ, ତାହେଲେ 15 ବର୍ଷ ପରେ ଅଟୋମେଟିକାଲି ବନ୍ଦ ହୋଇଯିବ। ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଏହି ଆକାଉଣ୍ଟ ଖୋଲିବେ କେଉଁଠି? ତ ଜାଣି ରଖନ୍ତୁ, ଯେକୌଣସି ପୋଷ୍ଟ ଅଫିସ୍ ବା ଅଥରାଇଜ୍ଡ ବ୍ୟାଙ୍କରେ ଖୋଲିପାରିବେ। ଏହି ଆକାଉଣ୍ଟ ଖୋଲିବା ପାଇଁ ଫର୍ମ ଏ, ଯାହାକି ବ୍ୟାଙ୍କ ବା ପୋଷ୍ଟ ଅଫିସରେ ମିଳେ, ତାହାକୁ ଫିଲ୍ କରିବାକୁ ହୁଏ। ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ residence proof and identity proof, ଯେପରିକି ଆଧାର କାର୍ଡ଼ ବା ପାନ୍ କାର୍ଡ଼ ସବମିଟ୍ କରିବାକୁ ହୁଏ। ଏଥିରେ ଆପଣ 500 ଟଙ୍କା ଠାରୁ ଆରମ୍ଭ କରି ବାର୍ଷିକ 1,50,000 ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଯଦି 1,50,000 ଠାରୁ ଅଧିକା ଜମା କରନ୍ତି, ତାହେଲେ ମଧ୍ୟ 1,50,000 ପର୍ଯ୍ୟନ୍ତ ହିଁ ସୁଧ ମିଳିବ। ଏହା ଏକ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଅଟେ, ଅର୍ଥାତ୍ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ହୁଏ। ଏଥିରେ ବାର୍ଷିକ 7.5%ରୁ 9% ମଧ୍ୟରେ ସୁଧ ମିଳିଥାଏ। ଏହି ସୁଧ ଆପଣଙ୍କୁ ଚକ୍ରବର୍ତ୍ତୀ ସୁଧ ହିସାବରେ ପ୍ରତି ମାସ ଆପଣଙ୍କ ଆକାଉଣ୍ଟରେ ଜମା ହୁଏ। ତେବେ ଦେଖିବା ଏହି ଟଙ୍କା ଜମା କରିବେ କିପରି। ଏହି ପିପିଏଫ୍ ଆକାଉଣ୍ଟରେ ଅନଲାଇନ୍ ମାଧ୍ୟମରେ ଟଙ୍କା ଜମା କରିପାରିବେ କିମ୍ବା କ୍ୟାସ୍, ଚେକ୍ ବା ଡିଡି ମାଧ୍ୟମରେ ମଧ୍ୟ ଟଙ୍କା ଜମା କରିପାରିବେ। ଚାଲନ୍ତୁ ଦେଖିବା 200 ଟଙ୍କାରୁ 21 ଲକ୍ଷ ଟଙ୍କା କିପରି ପାଇବେ। ଏହା ଏକ ଉଦାହରଣ ମାତ୍ର। ଧରି ନିଆଯାଉ, ଯଦି ଜଣେ ବ୍ୟକ୍ତି ଦିନକୁ 200 ଟଙ୍କା ହିସାବରେ 15 ବର୍ଷ ଜମା କରନ୍ତି, ତେବେ ତାଙ୍କ ମୂଳଧନ 10,80,000 ହେବ ଏବଂ ସୁଧ ଆକାରରେ 10,31,000 ପାଇବେ। ତା ମାନେ ସେ ମୋଟ ହାରାହାରି 21 ଲକ୍ଷ ଟଙ୍କା ଫେରି ପାଇବେ। ହଁ ଫ୍ରେଣ୍ଡସ୍, ଏବେ ଦେଖିବା ଆକାଉଣ୍ଟକୁ ପ୍ରିମେଚୁର କ୍ଲୋଜର ବା 15 ବର୍ଷ ଅବଧି ପୂରଣ ହେବା ଆଗରୁ ବନ୍ଦ କରିପାରିବେ କି ନାହିଁ। କାରଣ ଏହା ଏକ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ତେଣୁ କିଛି ଲୋକ ଭାବୁଥିବେ କି ଏହାକୁ ଶୀଘ୍ର ବନ୍ଦ କରିହେବ କି ନାହିଁ। ଏହି ଆକାଉଣ୍ଟକୁ 15 ବର୍ଷ ପୂର୍ବରୁ ବନ୍ଦ କରିପାରିବେ ନାହିଁ। ଯଦି ଏଥିରେ କିଛି ଟଙ୍କା ଜମା କରିବେ ନାହିଁ, ତାହେଲେ ଏହି ଆକାଉଣ୍ଟକୁ ଇନ୍ଆକ୍ଟିଭେଟ୍ ହୋଇଯାଏ। ଏହି ଆକାଉଣ୍ଟକୁ ପୁଣି ଆକ୍ଟିଭେଟ୍ କରିବାକୁ ହେଲେ ସେହି ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଯୋଗାଯୋଗ କରନ୍ତୁ। ଦ୍ୱିତୀୟଟି ହେଲା, ଏଥିରେ ତୃତୀୟ ବର୍ଷରୁ ଷଷ୍ଠ ବର୍ଷ ମଧ୍ୟରେ ଜମା ରାଶି ଉପରେ ଲୋନ୍ ମଧ୍ୟ ପାଇପାରିବେ। ଏହାର ସୁଧ ପିପିଏଫ୍ ଆକାଉଣ୍ଟରେ ଯେଉଁ ସୁଧ ମିଳେ, ତାହାର 2% ଅଧିକା ସୁଧ ରହିଥାଏ। ତୃତୀୟଟି ହେଲା, ସପ୍ତମ ବର୍ଷରୁ 15 ବର୍ଷ ମଧ୍ୟରେ ପାର୍ସେଲ ୱିଥଡ୍ର ମଧ୍ୟ କରିପାରିବେ, କିନ୍ତୁ ଏହା ପାଇଁ କିଛି ପେନାଲ୍ଟି ଦେବାକୁ ହୁଏ। ଏହି ଆକାଉଣ୍ଟକୁ କ୍ଲୋଜର ନ କରି ଗୋଟିଏ ପୋଷ୍ଟ ଅଫିସ ବା ବ୍ୟାଙ୍କରୁ ଅନ୍ୟ ଗୋଟିଏ ପୋଷ୍ଟ ଅଫିସ ବା ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ଏହା ହେଲା ପିପିଏଫ୍ ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍। ଅଧିକା ଜାଣିବା ପାଇଁ ନିକଟସ୍ଥ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଯୋଗାଯୋଗ କରନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓ ପସନ୍ଦ ଲାଗିଥିବ। ତାହେଲେ ଶୀଘ୍ର ଲାଇକ୍ ବା ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଭିଡ଼ିଓସ୍ ଅପଲୋଡ଼ କରିବା ମାତ୍ରେ ଏହାର ନୋଟିଫିକେସନ୍ ଆପଣ ପାଇବେ ଏବଂ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଜାଣିପାରିବେ। ଧନ୍ୟବାଦ।